ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ ମହାଭାରତର ଗୋଟେ ପ୍ରସଙ୍ଗ ଆସେ କ'ଣ ବୋଲି, ଅଭିମନ୍ୟୁ ଗର୍ଭରେ ଭ୍ୟୁ ରଚିବାର ଶିଖିଥିଲେ। ତାହା କେତେ ଭୁଲ, ଅସମ୍ଭବ, କାହିଁକି ପ୍ରମାଣ ଯୁକ୍ତି ତର୍କ ସହିତ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅନେକ ଭିଡ଼ିଓରେ ମଧ୍ୟ କହିଛି, ଏବେ ଯେଉଁ ମହାଭାରତ ମିଳୁଅଛି 1,10,000 ଗୋଟେ ଥିରେ ଅଛି ଶ୍ଲୋକ ଓ ଗୋଟେ ଥିରେ 1,25,000 ଶ୍ଲୋକ ଅଛି। କିନ୍ତୁ ପ୍ରକୃତ ମହାଭାରତରେ 10,000 ଶ୍ଲୋକ କେବଳ ଅଛି, ପ୍ରକୃତ ମହାଭାରତ ଯେଉଁଟା। ଓ ମିଲାବଟ କରିକି 1,25,000 ଗୋଟେ ଥିରେ କରି ଦେଇଛନ୍ତି ଓ ଗୋଟେ ଥିରେ 1,10,000 କରିଦେଇଛନ୍ତି। ସେଥିପାଇଁ ସେଇ ଭୁଲକୁ ଆପଣମାନଙ୍କୁ ଧରିବାର ନାହିଁ ଓ ଭୁଲକୁ ଜାଣିବାର ଅଛି। ସେଇ ଭୁଲ କ'ଣ? ଅଭିମନ୍ୟୁ ଗର୍ଭରେ ଅସ୍ତ୍ରବିଦ୍ୟା ବିହୁ ରଚିବାର ଶିଖିଥିଲା, ତାହା ଭୁଲ ଅଟେ। କାହିଁକି ଦେଖନ୍ତୁ, ଯଦି ଏପରି ଭାବରେ ଯଦି ଶିଖି ଯାଉଛନ୍ତି ସମସ୍ତେ, ତାହେଲେ ମାତାର ଗର୍ଭରେ ପୁଅ ଝିଅମାନେ କାହିଁକି ସବୁକିଛି ଶିଖି ଯାଇପାରୁନାହାନ୍ତି? ABCD ଅ ଆ ଯେତେ ମଧ୍ୟ ଅଛି, ଇଂଲିଶ ହିନ୍ଦୀ ସବୁକିଛି ପେଟ ଭିତରେ ଶିଖିଯିବା କଥା, ବାହାରକୁ ଆସିଲେ କିଛି ଶିଖିବାକୁ ପଡ଼ିନଥାନ୍ତା। ଯଦି ପଢ଼ୁଛନ୍ତି, ପଣ୍ଡିତ ହେଉଛନ୍ତି, ଆଉ ଶସ୍ତ୍ର ବିଦ୍ୟାରେ ପାରଙ୍ଗମ ହେଉଛନ୍ତି, ଡାନ୍ସର ହେଉଛନ୍ତି, ସିଙ୍ଗର ହେଉଛନ୍ତି, ତ ସେମାନେ ବାହାରିଲା ପରେ ହିଁ ସେମାନେ ପେଟ ଭିତରୁ ଯଦି ଶିଖି ଯାଇଛନ୍ତି, ତ ଏ ସ୍ଥାନକୁ ଆସିକି କାହିଁକି ଶିଖିବେ? ସେମାନେ ତ ସବୁ ପେଟ ଭିତରେ ଶିଖି ଯାଇଛନ୍ତି। ତ ତାହା ଭୁଲ ଅଟେ। ଗୋଟେ ମାନବ ଜନ୍ମ ହେଲେ ତାପରେ ଶିଖେ, ନୁହେଁ କି ଗର୍ଭ ଭିତରେ ସେ ଶିଖିଥିଲା। ତ ଦେଖନ୍ତୁ, ପ୍ରମାଣ ସହିତ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବିବାହ ହେଲା କିଛି ବର୍ଷ ପରେ କୃଷ୍ଣଙ୍କର ଘରକୁ ଅର୍ଜୁନ ସୁଭଦ୍ରା ଆସିଥିଲେ। ଅଭିମନ୍ୟୁ ହେଉଛନ୍ତି କୃଷ୍ଣକୁ ମାମୁଁ କହିବେ ତ ଭାଞ୍ଜା ଲାଗିବ। ତ ସେହି ସ୍ଥାନରେ ଅଧିକ ବର୍ଷ ଅଭିମନ୍ୟୁ ରହିଥିଲା ଓ କୃଷ୍ଣ ସମସ୍ତ ଅସ୍ତ୍ର ଶସ୍ତ୍ର ବିଦ୍ୟା ଓ ବିହୁ ରଚିବା ଅଭିମନ୍ୟୁକୁ ଶିଖେଇଥିଲେ, ନୁହେଁ କି ପେଟ ଭିତରେ ଅଭିମନ୍ୟୁ ବିହୁ ରଚିବା ଶିଖିଥିଲା। ଦେଖନ୍ତୁ, ସେହି ସମୟରେ ତିନୋଟି ବ୍ୟକ୍ତିକୁ ଆସୁଥିଲା ବିହୁ ରଚିବା, ଯେଉଁଟାକି ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଓ ଯୋଗେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ, ଯିଏକି ଧର୍ମ ସଂସ୍ଥାପକ। ସେହି ତିନି ଲୋକକୁ ବିହୁ ରଚିବାର ଆସୁଥିଲା ମହାଭାରତ ଯୁଦ୍ଧ ସମୟରେ। ଅର୍ଜୁନ ଅନ୍ୟ ପଟରେ ଥିଲେ ଓ କୃଷ୍ଣର ସାଙ୍ଗରେ କିଏ ଥିଲା? ଅଭିମନ୍ୟୁ, ତାଙ୍କର ମାମୁଁର ସହିତ। ତ ସେହି କୃଷ୍ଣ ଅଭିମନ୍ୟୁକୁ କେଉଁପରି ଭାବରେ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖେଇଥିଲେ, ତାହା ବହୁତ ପାରଙ୍ଗମ କରିଦେଇଥିଲେ ତାହାକୁ ଅସ୍ତ୍ରଶସ୍ତ୍ର ବିଦ୍ୟାରେ। ତ ସେହି ଅସ୍ତ୍ରଶସ୍ତ୍ର ବିଦ୍ୟାକୁ କୃଷ୍ଣ ଠାରୁ ଅଭିମନ୍ୟୁ ଶିଖିଛନ୍ତି, ନୁହେଁ କି ତାଙ୍କର ଗର୍ଭରୁ। ଏପରି ଭାବରେ ଶ୍ଲୋକ ମଧ୍ୟ ବହୁତ ଅଛି। ଆପଣମାନେ ଯଦି ଦେଖିବାକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୂର୍ଖାମି କଥାବାର୍ତ୍ତା କରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି www.vedrishi.comରୁ ଅର୍ଡ଼ର କରନ୍ତୁ। ତ ଆପଣମାନେ ଜାଣିଯାଇଥିବେ ଯେ ଅଭିମନ୍ୟୁ ବିହୁ ରଚି ମାତାର ଗର୍ଭରେ ଶିଖିନଥିଲା, କୃଷ୍ଣଚନ୍ଦ୍ର ଭଗବାନ ତାଙ୍କୁ ଶିଖେଇଥିଲେ, ତାହା ଅଟେ ଠିକ୍। ପୁଣି କ'ଣ ବୋଲି ଆସେ, ସେ 20 ବର୍ଷରେ ଦ୍ରୋଣାଚାର୍ଯ୍ୟ ପିତାମହା ଭୀଷ୍ମ, ଯିଏ 100-200 ବର୍ଷର ଅଭ୍ୟାସରେ ସେମାନେ ଯୁଦ୍ଧ କରୁଥିଲେ, ତାଙ୍କୁ ହରେଇଦେଲେ, ତାହା ଭୁଲ ଅଟେ। ଦେଖନ୍ତୁ, ଯେତେବେଳେ
ଖାଣ୍ଡବ ବନ
ଥିଲା ବନେଇବା ପାଇଁ, ତ ସେଇ ସ୍ଥାନରେ ଯେତେବେଳେ ଜଳେଇ ଦିଆଗଲା, ସେତେବେଳେ ଅଭିମନ୍ୟୁ କ'ଣ ହେଇଥିଲା? ତାହାକୁ ମାମାର ଘରରେ, କୃଷ୍ଣର ଘରରେ ଥିଲା। ତ ସେତେବେଳେ ତାକୁ 20 ବର୍ଷ ହେଉଥିଲା, ସେତେବେଳେ ଅସ୍ତ୍ରଶସ୍ତ୍ର ବିଦ୍ୟା ସବୁ ଶିଖି ଯାଇଥିଲା। ପୁଣି ଦେଖନ୍ତୁ, ଏହି ସ୍ଥାନରେ କ'ଣ କହୁଛି?
ଧୃତରାଷ୍ଟ୍ର
ସଞ୍ଜୟକୁ କହୁଛି କ'ଣ ବୋଲି, 33 ବର୍ଷ ପୂର୍ବରୁ ଏ ଖାଣ୍ଡବ ବନ ଜଳା ଯାଇଥିଲା। ଅର୍ଥାତ୍ ପ୍ରମାଣ ମିଳୁଛି 33 ବର୍ଷ ପୂର୍ବରୁ ଖାଣ୍ଡବ ବନ ଜଳାଯାଇଛି ଓ ତାର 20 ବର୍ଷ ପର୍ଯ୍ୟନ୍ତ ସେ ଶିକ୍ଷା ବିଦ୍ୟା ସବୁକିଛି ପୂର୍ଣ୍ଣ କରିଦେଇଥିଲେ ଅଭିମନ୍ୟୁ। ଅର୍ଥାତ୍ ଯେତେବେଳେ ଯୁଦ୍ଧ ଚାଲିଥିଲା, ଅଭିମନ୍ୟୁକୁ 50 ବର୍ଷରୁ 55 ବର୍ଷ ଆସପାସ ହେଉଥିଲା, 20 ବର୍ଷର ନଥିଲା। ତାହାକୁ କେବଳ ଗୋଟେ ଅଦ୍ଭୁତ ବୋଲିକି ପ୍ରଚାର ପ୍ରସାର କରିଦେଇଛନ୍ତି ଓ ତାଙ୍କୁ ଗୋଟେ ମେଜିକାଲି କ୍ରିଏଟ୍ କରିଦେଇଛନ୍ତି, ତାହା ଭୁଲ ଅଟେ। ତାହାକୁ ସେତେବେଳେ 50 ବର୍ଷ ହେଉଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀ କହନ୍ତି 48 ବର୍ଷ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ, ତାପରେ ସେ ବିବାହ କରିପାରିବ। ତ 48 ବର୍ଷ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ରହିକି ଅଭିମନ୍ୟୁ ବିବାହ ହୋଇଥିଲେ ଓ 50 ବର୍ଷ ତାଙ୍କୁ ପରୀକ୍ଷିତର ଜନ୍ମ ହେବାର ଥିଲା। ସେ ଭିଡ଼ିଓଟି ଆପଣ ଅନ୍ୟ ଭିଡ଼ିଓରେ ପାଇପାରିବେ, ସେଇ ବିଷୟରେ ପରୀକ୍ଷିତ କିପରି ଭାବରେ ଜନ୍ମ ହେଲା, କ'ଣ ହେଲା, ତାହା ଜାଣିପାରିବେ। ତ ଏହାର ପ୍ରମାଣ ମିଳିଲା ଯେ ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ 50ରୁ 55 ବର୍ଷ ଓ ଯେତେବେଳେ ସେ କୃଷ୍ଣର ସହିତ ଥିଲା, ସେ କୃଷ୍ଣ ତାଙ୍କୁ ଯୁଦ୍ଧ ବିଦ୍ୟା ଶିଖିଥିଲେ, ବ୍ୟୂହ ରଚିବା ନୁହେଁ କି ଗର୍ଭ ଭିତରେ ଶିଖାଯାଇଥିଲା। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।